ଦଶମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଗଦ୍ୟ ସୁଶିଷ୍ୟ ଉପମନ୍ୟୁର ଷଷ୍ଠ ଭାଗ ତଥା ଅନ୍ତିମ ଭାଗକୁ ମୁଁ ସ୍ୱାଗତ କରୁଛି। ଆମେ ଯେଉଁ ସୁଶିଷ୍ୟ ଉପମନ୍ୟୁ ଗଦ୍ୟଟି ପଢ଼ିଥିଲେ, ଗଦ୍ୟର ଯେଉଁ ଅନୁଚ୍ଛେଦ ଗୁଡ଼ିକ ପଢ଼ିଥିଲେ, ବର୍ତ୍ତମାନ ତା'ର ଅନ୍ତିମ ଅନୁଚ୍ଛେଦକୁ ଆମେ ଆଲୋଚନା କରିବା। ଉପମନ୍ୟୁ ସୁଶିଷ୍ୟ ଉପମନ୍ୟୁର ଷଷ୍ଠ ଭାଗ ଆଲୋଚନା କରିବା। ପ୍ରଥମେ ଦେଖିବା ଆମେ ଅନୁଚ୍ଛେଦରେ କ'ଣ ରହିଛି। ଅଷ୍ଟମ ଅନୁଚ୍ଛେଦ। ଅଥ ଅଶ୍ୱିନୀ କୁମାରୌ ଆହତୁଃ ବତ୍ସ ଆବାଂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ ଚକ୍ଷୁଷ୍ମାନ୍ ଭବ ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟं ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମବଦଚ୍ଚ। ଉପାଧ୍ୟାୟଃ ତସ୍ମିନ୍ ପ୍ରୀତିମାନ୍ ଭୂତ୍ୱା ଅବଦତ୍ ବତ୍ସ ଅଶ୍ୱିନୀ କୁମାରୌ ଯଥା ଆହତୁଃ ତଥା ତେ ଶ୍ରେୟୋ ଭବିଷ୍ୟତି। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ତ୍ୱମେବ ସର୍ବଶାସ୍ତ୍ରଜ୍ଞଃ ଭବିଷ୍ୟସି। ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ତଥୈବ ଅଭବତ୍। ଅତଃ ସାଧୁକ୍ତಂ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଆମେ ପୂର୍ବରୁ ଆଲୋଚନା କରିଥିଲେ, ଯେତେବେଳେ ଗୁରୁ ସବୁଥିରୁ ବାରଣ କରିଥିଲେ ଉପମନ୍ୟୁକୁ ଏବଂ ଉପମନ୍ୟୁ ଗୁରୁଙ୍କ ଠାରୁ ସବୁ ଦିଗରୁ ପ୍ରତିଷିଦ୍ଧ ହୋଇ ବଣରେ ଅରଖପତ୍ର ଖାଇ କୂଅରେ ପଡ଼ିଯାଇଥିଲେ ଏବଂ ଗୁରୁ ତାଙ୍କୁ ଅନ୍ୱେଷଣ କରିବାକୁ ଯାଇ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କରିବାକୁ କହିଥିଲେ ଉପମନ୍ୟୁଙ୍କୁ, ଏବଂ ଉପମନ୍ୟୁ ମଧ୍ୟ ଗୁରୁଙ୍କର କଥାରେ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କରିଥିଲେ ଏବଂ ଅଶ୍ୱିନୀ କୁମାର ମଧ୍ୟ ଉପମନ୍ୟୁଙ୍କର ସ୍ତୁତିରେ ସନ୍ତୁଷ୍ଟ ହୋଇ ଆସି ତାଙ୍କୁ ଗୋଟିଏ ପିଠା ଦେଇଥିଲେ ଖାଇବା ପାଇଁ। କିନ୍ତୁ ଗୁରୁଭକ୍ତ ଉପମନ୍ୟୁ ସେଇ ପିଠାଟିକୁ ଗ୍ରହଣ କରିନଥିଲେ। କହିଲେ ଯେ ଗୁରୁଙ୍କୁ ନ ଦେଇ, ଗୁରୁଙ୍କୁ ନ ଜଣାଇ ମୁଁ ଏଇ ପିଠାକୁ ଭକ୍ଷଣ କରିବି ନାହିଁ। ଏହାପରେ ଉପମନ୍ୟୁଙ୍କର ଏପରି ଗୁରୁଭକ୍ତି ଦେଖି ଏହାପରେ କ'ଣ କହିଲେ ଅଶ୍ୱିନୀ କୁମାର, ସେଇଠୁ ଆମର ବିଷୟବସ୍ତୁ ବର୍ତ୍ତମାନ ଅଛି। ଅଥ ଅଶ୍ୱିନୀ କୁମାରୌ ଆହତୁହୁ। ଅଥ ଏହାପରେ ଅଶ୍ୱିନୀ କୁମାରୌ ଆହତୁହୁ, ଅଶ୍ୱିନୀ କୁମାର ଦୁହେଁ କହିଲେ। ଏହାପରେ ଅର୍ଥାତ୍ ଯେତେବେଳେ ପିଠା ଖାଇବାକୁ ଉପମନ୍ୟୁ ମନା କଲେ, ତାପରେ ଅଶ୍ୱିନୀ କୁମାରୌ ଆହତୁହୁ, ଅଶ୍ୱିନୀ କୁମାର ଦୁହେଁ କହିଲେ ଯେ ବତ୍ସ, ହେ ବତ୍ସ, ହେ ପୁତ୍ର, ଆବାନ୍ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ। ଆବାଙ୍ତେ, ଆବାଂ ଆମେ ଦୁହେଁ, ତେ ତୁମର, ଅନୟା ଗୁରୁଭକ୍ତ୍ୟା ଏହି ଗୁରୁଭକ୍ତିରେ, ଅତୀବ ପ୍ରୀତୌ ସହ ସ୍ୱଃ ଅତ୍ୟନ୍ତ ପ୍ରୀତ ହେଲୁ। ସନ୍ଧି ବିଚ୍ଛେଦ ଅଛି ଅତୀବର, ଅତିଯୁକ୍ତ ଇବ, ଆମେ ଦୁହେଁ ଅତୀବ ପ୍ରୀତ ହେଲୁ ବା ଅତ୍ୟନ୍ତ ସନ୍ତୁଷ୍ଟ ହେଲୁ। ତାପରେ କହିଲେ କ'ଣ ନା ଚକ୍ଷୁଷ୍ମାନ ଭବ, ହେ ଉପମନ୍ୟୁ ତୁମେ ଚକ୍ଷୁଷ୍ମାନ ହୁଅ, ଅର୍ଥାତ୍ ତୁମର ଚକ୍ଷୁ ଲାଭ ହେଉ। ପୁଣି କହିଲେ ଶ୍ରେୟସ୍ତେ ଭବିଷ୍ୟତି, ତେଣୁ ତୁମର ଶ୍ରେୟ ତେ ଭବିଷ୍ୟତି, ସନ୍ଧି ଅଛି ଶ୍ରେୟସ୍ତେ, ଶ୍ରେୟ ଯୁକ୍ତ ତେ, ହେଲେ ହେ ଉପମନ୍ୟୁ ତୁମର ସମସ୍ତ ମଙ୍ଗଳ ହେବ। ଶ୍ରେୟ ଅର୍ଥାତ୍ ମଙ୍ଗଳ, ତୁମର ସମସ୍ତ ମଙ୍ଗଳ ହେବ। ପୁଣି ଯଶସ୍ୱୀ ଭବ, ତୁମେ ଯଶସ୍ୱୀ ମଧ୍ୟ ହୁଅ। ତତଃ ଉପମନ୍ୟୁ, ତାହାପରେ ଉପମନ୍ୟୁ ଲବ୍ଧ ଚକ୍ଷୁ, ଚକ୍ଷୁ ଲାଭ କରି, ଯେତେବେଳେ ଅଶ୍ୱିନୀ କୁମାରଙ୍କର ଆଶୀର୍ବାଦ ରହିଲା ସେଠୁ ସେ ଚକ୍ଷୁ ଲାଭ କଲେ। ତେଣୁ ଚକ୍ଷୁ ଲାଭ କରି ଉପାଧ୍ୟାୟ ନିକଷା, ଉପାଧ୍ୟାୟଙ୍କ ନିକଟକୁ ଆଗତ୍ୟ କହିଲେ ଆସି ପ୍ରାଣମତ ସର୍ବମବଦଚ୍ଚ, ଆସି କ'ଣ କଲେ ନା ପ୍ରାଣମତ, ସନ୍ଧି ବିଚ୍ଛେଦ ହେଉଛି ତାର ପ୍ରଯୁକ୍ତ ଅନମତ ପ୍ରାଣମତ। ତାପରେ କ'ଣ ହେଲା ନା ସର୍ବମବଦଚ୍ଚ, ଏବଂ ସର୍ବମ ଯୁକ୍ତ ଅବଦତ ଯୁକ୍ତ ଚ, ସମସ୍ତ କଥା କହିଲେ। ଉପାଧ୍ୟାୟଙ୍କ ଅର୍ଥାତ୍ ଗୁରୁଙ୍କ ନିକଟକୁ ଆସି ଉପମନ୍ୟୁ ଚକ୍ଷୁ ଲାଭ କରିବା ପରେ ଆସି ସମସ୍ତ ବିଷୟ, ସମସ୍ତ ବୃତ୍ତାନ୍ତ, ସେ କିପରି କୂଅରେ ପଡ଼ିଲେ, କେଉଁ ପ୍ରକାର ଅବସ୍ଥା ହେଲା, ଏ ସମସ୍ତ ବିଷୟ ସେ ଆସି ଗୁରୁଙ୍କୁ କହିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା, ଉପାଧ୍ୟାୟ ମଧ୍ୟ ତାହାଙ୍କଠାରେ ପ୍ରୀତିମାନ ହୋଇ ଅର୍ଥାତ୍ ସନ୍ତୁଷ୍ଟ ହୋଇ ଅବଦତ ଅର୍ଥାତ୍ କହିଲେ, ବତ୍ସ, ହେ ବତ୍ସ, ହେ ପୁତ୍ର, ଅଶ୍ୱିନୀ କୁମାରୌ ଯଥା ଆହତୁହୁ, ଅଶ୍ୱିନୀ କୁମାର ଦୁହେଁ ଯଥା ଆହତୁ, ଯେପରି କହିଲେ, ତଥା ତେ ଶ୍ରେୟୋ ଭବିଷ୍ୟତି, ସେହିପରି ଭାବେ ତୁମର ଶ୍ରେୟ ହେବ, ତୁମର ମଙ୍ଗଳ ହେବ। ପୁଣି ସର୍ବେ ବେଦାଃ, ସମସ୍ତ ବେଦ, ସର୍ବାଣୀ ଧର୍ମଶାସ୍ତ୍ରାଣୀ, ସମସ୍ତ ଧର୍ମଶାସ୍ତ୍ର ମଧ୍ୟ, ତେ ପ୍ରତିଭାସ୍ୟନ୍ତି, ତୁମଠାରେ ପ୍ରତିଭାତ ହେବ ବା ତୁମଠାରେ ସମସ୍ତ ଧର୍ମଶାସ୍ତ୍ର ଇତ୍ୟାଦି ତୁମର ଆୟତ୍ତ ହେଇଯିବ। ପୁଣି ତ୍ୱମେବ ସନ୍ଧି ଅଛି, ତ୍ୱମ୍ ଯୁକ୍ତ ହେବ, ତୁମେ ମଧ୍ୟ ବା ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ସର୍ବଶାସ୍ତ୍ରଜ୍ଞ ହୋଇଯିବ, ତୁମର ସମସ୍ତ ଶାସ୍ତ୍ରରେ ଜ୍ଞାନ ଆସିଯିବ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କର କଥାରେ, ଉପମନ୍ୟୁ ତଥୈବ, ତଥୈବ ସନ୍ଧି ହେଲା, ତଥା ଯୁକ୍ତ ଏବ, ସେହିପରି ହିଁ ହୋଇଗଲେ। ଅର୍ଥାତ୍ ଯେପରି ଆଶୀର୍ବାଦ ଦେଲେ ଅଶ୍ୱିନୀ କୁମାର, ସେହିପରି ସର୍ବଶାସ୍ତ୍ରଜ୍ଞ ମଧ୍ୟ ଉପମନ୍ୟୁ ହୋଇଗଲେ। ଅତଃ ସାଧୁକ୍ତମ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଅତଃ ଏଣୁ, ସାଧୁକ୍ତମ, ସାଧୁଯୁକ୍ତ ଉକ୍ତମ ସନ୍ଧି ହେଲା, ସାଧୁକ୍ତମ ଅର୍ଥାତ୍ ସାଧୁ କୁହାଯାଇଛି ବା ପ୍ରକୃତରେ କୁହାଯାଇଛି ବା ସାଧୁମାନେ କହିଛନ୍ତି ଯେ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି, ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୁଏ, ଅର୍ଥାତ୍ ଗୁରୁଭକ୍ତିରେ ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ଇଏ ହେଉଛି ଏଇ ପାଠ ଯେଉଁ ବିଷୟ ରହିଛି, ଏ ବିଷୟର ମୂଳ ଆଧାର ହେଉଛି ଗୁରୁଭକ୍ତିରେ କ'ଣ ବା ସିଦ୍ଧି ଲାଭ ନ ହୁଏ, ଲାଭ ହୋଇନଥାଏ। ତେଣୁ ଗୁରୁଭକ୍ତି ସମସ୍ତଙ୍କର ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ଆର ଆମେ ସକାରଣ ବିଭକ୍ତି ଆଲୋଚନା କରିବା। ଯେଉଁ ଶବ୍ଦ ଗୁଡ଼ାକ ତଳେ ରେଖାଙ୍କିତ ଅଛି, ତାର ସକାରଣ ବିଭକ୍ତି ଦେଖିବା। ଅଛି ଅଶ୍ୱିନୀ କୁମାର, କର୍ତ୍ତରୀ ପ୍ରଥମା। ସେହିପରି ଆବାମ ତଳେ ଅଛି କର୍ତ୍ତରୀ ପ୍ରଥମା, ତେ ଅଛି ସମ୍ବନ୍ଧ ଷଷ୍ଠୀ, ଗୁରୁଭକ୍ତ୍ୟା ଅଛି, ଗୁରୁଭକ୍ତ୍ୟା ହେଲା ହେତୁ ତୃତୀୟା। ତାପରେ ଅଛି ଶ୍ରେୟ ହସ୍ତେରୁ ତେ, ଯେହେତୁ ଶ୍ରେୟ ମଙ୍ଗଳାର୍ଥକ ଶବ୍ଦ ଲାଗିଛି, ତେଣୁ ଏଇଟା ମଙ୍ଗଳାର୍ଥରେ ଷଷ୍ଠୀ ହେଇଛି। ପୁଣି ଉପମନ୍ୟୁ ଅଛି, ଉପମନ୍ୟୁ ହେଲା କର୍ତ୍ତରୀ ପ୍ରଥମା। ଉପାଧ୍ୟାୟମ, ଏଠି ନିକଷା ପଦ ଅଛି, ତେଣୁ ନିକଷା ଥିଲେ ଦ୍ୱିତୀୟ ବିଭକ୍ତି ହୁଏ, ଆପଣମାନେ ଜାଣିଛନ୍ତି। ତେଣୁ ଉପାଧ୍ୟାୟ ହେଉଛି ନିକଷା ପଦ ଯୋଗରେ ଦ୍ୱିତୀୟା। ସେହିପରି ରହିଲା ଉପାଧ୍ୟାୟ, ଉପାଧ୍ୟାୟ ହେଲେ କର୍ତ୍ତରୀ ପ୍ରଥମା। ତସ୍ମିନ୍ ପ୍ରୀତିମାନ ଭୂତ୍ୱା, ଏଠି ସନ୍ତୁଷ୍ଟ ଅର୍ଥ ଆସିଛି, ତେଣୁ ତାହାଙ୍କ ଉପରେ ଯେହେତୁ ସନ୍ତୁଷ୍ଟ ହେଲେ, ତେଣୁ ତସ୍ମିନ୍ଟି ହେଉଛି ଏଠାରେ ସନ୍ତୁଷ୍ଟ ଅର୍ଥରେ ବା ପ୍ରୀତି ଅର୍ଥରେ ସପ୍ତମୀ। ସେହିପରି ଦେଖିବା ଧର୍ମଶାସ୍ତ୍ରାଣୀ କର୍ତ୍ତରୀ ପ୍ରଥମା, ତ୍ୱମେବର ଅଛି ତ୍ୱମ୍ ଯୁକ୍ତ ଏବରୁ ତ୍ୱମ୍ ଅଛି, ତେଣୁ ତ୍ୱଂ ହେଲା ଏବ ଅବ୍ୟଯୋଗୀ ପ୍ରଥମା, ତ୍ୱଂ ଏବ ଏବ ଅଛି, ତେଣୁ ପ୍ରଥମା ହେଲା। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କର କଥାରେ, ତେଣୁ ଉପାଧ୍ୟାୟ ବଚନାତ୍ ହେଲା ହେତୁ ପଞ୍ଚମୀ। ଉପମନ୍ୟୁ ତଥୈବ ଭବତ। ଏହିପରି ଆମର ଏଇ ଅନୁଚ୍ଛେଦର ସମସ୍ତ ସକାରଣ ବିଭକ୍ତି ଅଛି। ଏ ସକାରଣ ବିଭକ୍ତି ଆମେ ଖାତାରେ ଲେଖିବା ଏବଂ ଅଭ୍ୟାସ କରିବା। ବର୍ତ୍ତମାନ ଦେଖିବା ଏହାର ସମାସ। ସମାସ ହେଲା ଗୁରୁଭକ୍ତ୍ୟା, ଗୁରୁ ଭକ୍ତି ହି ତୟା ସପ୍ତମୀ ତତ୍ପୁରୁଷ, ଲବ୍ଧ ଚକ୍ଷୁ ଲବ୍ଧେ ଚକ୍ଷୁଷି ଜେନ ସହ ବହୁବ୍ରୀହି, ଧର୍ମଶାସ୍ତ୍ରାଣୀ ଧର୍ମସ୍ୟ ଶାସ୍ତ୍ରାଣୀ ଷଷ୍ଠୀ ତତ୍ପୁରୁଷ, ପୁଣି ଧର୍ମ ପ୍ରତିପାଦକାନି ଶାସ୍ତ୍ରାଣୀ ମଧ୍ୟପଦଲୋପୀ କର୍ମଧାରୟ ମଧ୍ୟ ହେବ, ଦୁଇଟି ସମାସରେ ହେବ। ସର୍ବଶାସ୍ତ୍ରଜ୍ଞ ସର୍ବଶାସ୍ତ୍ରାଣୀ ଜାନାତି ଯହ ଇତି ଉପପଦ ତତ୍ପୁରୁଷ ହେବ। ସାଧୁକ୍ତମ ସାଧୁନା ବା ସାଧୁଭି ଉକ୍ତମ ତୃତୀୟା ତତ୍ପୁରୁଷ। ଉପାଧ୍ୟାୟ ବଚନାତ୍ ଉପାଧ୍ୟାୟସ୍ୟ ବଚନ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ। ଇଏ ହେଉଛି ଆମର ଏତିକିର ସମାସ। ଏବଂ ପରେ ଦେଖିବା ଏଥିରେ ପ୍ରକୃତି ପ୍ରତ୍ୟୟ କ'ଣ କ'ଣ ରହିଛି। ପ୍ରକୃତି ପ୍ରତ୍ୟୟ ଆସିଲା ପ୍ରୀତୌ, ପ୍ରିଯୁକ୍ତକ୍ତ, ସେହିପରି ଲବ୍ଧ, ଲଭ ଯୁକ୍ତକ୍ତ। ତାପରେ ଆସିଲା ଆଗତ୍ୟ, ଆଗତ୍ୟ ହେଲା ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍, ଆ ଉପସର୍ଗ ଗମ୍ ଧାତୁ ଲ୍ୟପ୍ ପ୍ରତ୍ୟୟ। ଏବଂ ଭୂତ୍ୱା ଧାତୁ ହେଲା ଭୂ ଏବଂ ପ୍ରତ୍ୟୟ ହେଲା କ୍ତ୍ୱା। ବଚନାତ୍ ବଚନ ବଚ ହେଲା ଧାତୁ ଏବଂ ଲ୍ୟୁଟ ହେଲା ପ୍ରତ୍ୟୟ। ଏବଂ ତାପରେ ହେଲା ଚକ୍ଷୁଷ୍ମାନ। ଚକ୍ଷୁଷ୍ମାନଟା ଏଇଟା ଚକ୍ଷୁ ଶବ୍ଦରୁ ମତୁ ପ୍ରତ୍ୟୟ ହେଇଛି, ଏଇଟା ତଦ୍ଧିତଟା, ଏଇଟା କୃଦନ୍ତ ନୁହେଁ। ଚକ୍ଷୁ ଶବ୍ଦରୁ ମତୁ ପ୍ରତ୍ୟୟ ହେଇଛି। ଇଏ ହେଉଛି ଏ ଅନୁଚ୍ଛେଦର ସମସ୍ତ ସମାସ ଏବଂ ପ୍ରକୃତି ପ୍ରତ୍ୟୟ। ଆମେ ସମାସ ଏବଂ ପ୍ରକୃତି ପ୍ରତ୍ୟୟ ଆଲୋଚନା କଲେ। ବର୍ତ୍ତମାନ ଏଇ ଅନୁଚ୍ଛେଦର ଅନୁବାଦଟିକୁ ଆପଣମାନେ ଲେଖିନେବେ। ଏଇ ଅନୁଚ୍ଛେଦର ହେଉଛି ଅନୁବାଦ, ଦେଖନ୍ତୁ। ଏହାପରେ ଅଶ୍ୱିନୀ କୁମାର ଦୁହେଁ କହିଲେ, ହେ ପୁତ୍ର, ଆମେ ଦୁହେଁ ତୁମର ଏହି ଗୁରୁ ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ଅଟୁ। ଚକ୍ଷୁଷ୍ମାନ ହୁଅ, ତୁମର ମଙ୍ଗଳ ହେବ, ଯଶସ୍ୱୀ ହୁଅ। ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଗୁରୁଙ୍କ ନିକଟକୁ ଆସି ନମସ୍କାର କଲେ, ସବୁ କଥା କହିଲେ। ଗୁରୁ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ କହିଲେ, ହେ ପୁତ୍ର, ଅଶ୍ୱିନୀ କୁମାର ଦୁହେଁ ଯେପରି କହିଲେ ସେପରି ତୁମର ମଙ୍ଗଳ ହେବ। ସବୁ ବେଦ, ସବୁ ଧର୍ମଶାସ୍ତ୍ର ତୁମଠାରେ ପ୍ରତିଭାତ ହେବ। ତୁମେ ନିଶ୍ଚିତ ସର୍ବଶାସ୍ତ୍ରଜ୍ଞ ହେବ। ଗୁରୁଙ୍କ କଥାରେ ଉପମନ୍ୟୁ ସେହିପରି ହୋଇଗଲେ। ଏଣୁ ଯଥାର୍ଥରେ କୁହାଯାଇଛି, ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ନ ହୁଏ। ବର୍ତ୍ତମାନ ଆମେ ଏଇଥିର ଅନୁବାଦ ଲେଖିଲେ। ଅନୁବାଦ ପରେ ବର୍ତ୍ତମାନ ଦେଖିବା କିଛି ସଂକ୍ଷିପ୍ତ ପ୍ରଶ୍ନ ମୁଁ ଆଲୋଚନା କରୁଛି। କୟା ଅଶ୍ୱିନୀ କୁମାରୌ ପ୍ରୀତୌ ସ୍ୱଃ। ଉପମନ୍ୟୁଙ୍କର ଗୁରୁଭକ୍ତିରେ ଅଶ୍ୱିନୀ କୁମାର ଦୁହେଁ ସନ୍ତୁଷ୍ଟ ହୋଇଗଲେ। ଉତ୍ତର ତାର, କୌ ଉପମନ୍ୟୁಂ ଚକ୍ଷୁଷ୍ମନ୍ତಂ କୃତବନ୍ତୌ। ଉପମନ୍ୟୁଙ୍କୁ କିଏ ଚକ୍ଷୁଷ୍ମନ୍ତ କଲେ? ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁଙ୍କୁ ଚକ୍ଷୁଷ୍ମାନ କଲେ। ଲବ୍ଧଚକ୍ଷୁ ଉପମନ୍ୟୁ କଂ ନିକଷାଗତ୍ୟ ପ୍ରାଣମତ୍। ଲବ୍ଧଚକ୍ଷୁ ଉପମନ୍ୟୁ ଗୁରୁଙ୍କ ନିକଟକୁ ଆସି ପ୍ରଣାମ କଲା। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିଂ ଅବଦତ୍। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁଙ୍କୁ କହିଲେ ଯେ ତୁମେ ଚକ୍ଷୁଷ୍ମାନ ହୁଅ, ଏବଂ ଆପଣଙ୍କୁ ଯେଉଁ ଅନୁବାଦ ଅଛି ସେ ଅନୁବାଦରୁ ଉତ୍ତର ବାହାର କରିକି ଲେଖିବେ। କାନି ଉପମନ୍ୟୁ ପ୍ରତିଭାସ୍ୟନ୍ତି। ସମସ୍ତ ଧର୍ମ, ସମସ୍ତ ଶାସ୍ତ୍ର ଉପମନ୍ୟୁଙ୍କ ଠାରେ ପ୍ରତିଭାତ ହେବ। କହ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି। ଉପମନ୍ୟୁ ସର୍ବଶାସ୍ତ୍ରଜ୍ଞ ହେବେ। କିଂ ସାଧୁକ୍ତମ। ସାଧୁକ୍ତମ ବା ସାଧୁ କହିଛନ୍ତି ବା ବାସ୍ତବରେ କୁହାଯାଇଛି ଯେ ଗୁରୁ ଭକ୍ତି ଦ୍ୱାରା କ'ଣ ସିଦ୍ଧି ନ ହୁଏ। ଇଏ ଗଲା ଆମର ସମସ୍ତର ସଂକ୍ଷିପ୍ତ ପ୍ରଶ୍ନ। ବର୍ତ୍ତମାନ ପାଠଟି ସମ୍ପୂର୍ଣ୍ଣ ଆପଣଙ୍କର ସରିଲା। ଏଇଥିରେ ସଂକ୍ଷିପ୍ତ ପ୍ରଶ୍ନ 50ଟି ପ୍ରଶ୍ନ ମୁଁ ଏଥିରେ ଦେଇଛି। ଆପଣମାନେ ତା'ର ଉତ୍ତର ବାଛି କରି ଲେଖିବେ ଏବଂ ପରବର୍ତ୍ତୀ ସମୟରେ ମୁଁ ସଂକ୍ଷିପ୍ତ ପ୍ରଶ୍ନର ମଧ୍ୟ ପ୍ରଶ୍ନ ଏବଂ ଉତ୍ତର ଆପଣମାନଙ୍କ ପାଖକୁ PDF ଫାଇଲରେ ପଠାଇବି। ବର୍ତ୍ତମାନ ଏଇ ପାଠରେ କିଛି ଦୀର୍ଘ ପ୍ରଶ୍ନ ଅଛି। ସେଇ ଦୀର୍ଘ ପ୍ରଶ୍ନ ମଧ୍ୟ ମୁଁ ଏଠାରେ ଦେଇଛି। ଆପଣମାନେ ଭିଡ଼ିଓକୁ ପଜ୍ କରିକି ଲେଖିବେ ଏବଂ ମୁଁ ବି ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ଦେବି। ଆପଣଙ୍କର ମନେ ରଖିଥାନ୍ତୁ, ଆପଣଙ୍କର ସବଜେକ୍ଟିଭରେ ଗୋଟେ 5 ମାର୍କ ଅଛି, ଯେଉଁଟା ଆପଣଙ୍କୁ ବାକ୍ୟ ଦ୍ୱୟନ ବା ତ୍ରୟଣ ବୋଲି ଆସେ। ପ୍ରାୟତଃ ଆମେ ତାକୁ 4-5 ଧାଡ଼ି ଭିତରେ ଲେଖୁ ଏବଂ ସେଇ ପ୍ରଶ୍ନ ଯାହା ଆମର 5 ମାର୍କ ଆସେ, ଗଦ୍ୟରେ ଆସେ ଏବଂ ପଦ୍ୟରେ ଆସେ। ତେଣୁ ଆମେ ଗଦ୍ୟ ଯେହେତୁ ସୁଶିଷ୍ୟ ଉପମନ୍ୟୁ ବର୍ତ୍ତମାନ ପଢ଼ୁଛେ, ତେଣୁ ସେ ଗଦ୍ୟରେ ଯେଉଁ କିଛି ଦୀର୍ଘ ପ୍ରଶ୍ନ ଅଛି, ସେଇ କେତୋଟି ଦୀର୍ଘ ପ୍ରଶ୍ନ ଏବଂ ତାର ଉତ୍ତର ମୁଁ ଆପଣମାନଙ୍କୁ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏବଂ ଏଇ ଯେଉଁ ଦୀର୍ଘ ପ୍ରଶ୍ନ ଗଦ୍ୟ ବିଭାଗର, ଏମାନେ ହେଉଛି 5 ନମ୍ବର ସମ୍ବଳିତ ପ୍ରଶ୍ନ। ଦେଖନ୍ତୁ, ଉପମନ୍ୟୁ କଥମ ଗୁରବେ ସର୍ବಂ ଭକ୍ଷ୍ୟଂ ନ୍ୟବେଦୟତ ବା କଥଂ ଉପମନ୍ୟୁ ଗୁରବେ ସର୍ବଂ ଭକ୍ଷ୍ୟଂ ନିବେଦିତବାନ ବା ଉପମନ୍ୟୁ ଗୁରବେ ଭକ୍ଷ୍ୟାଣାಂ ନିବେଦନସ୍ୟ କାରଣಂ କିମ୍। ଏଇ ତିନୋଟି ଯାକ ପ୍ରଶ୍ନର ଗୋଟିଏ ଉତ୍ତର ହେବ। ଏହିପରି କିଛି ପ୍ରଶ୍ନ ମୁଁ ଏଥିରେ ଦେଇଛି। ଏଇଟା ହେଲା ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଏଇଟା ହେଉଛି ଦ୍ୱିତୀୟ ପ୍ରଶ୍ନ। ଏ ଦୁଇଟି ପ୍ରଶ୍ନର ଇଏ ହେଉଛି ଗୋଟିଏ ଉତ୍ତର। ତାପରେ ଅଛି ବର୍ତ୍ତମାନ ତୃତୀୟରେ ପ୍ରାୟ 2, 3, 4, 5, 6, 7ଟି ପ୍ରଶ୍ନ ଅଛି। 7ଟି ପ୍ରଶ୍ନର ଉତ୍ତର ହେଉଛି ଗୋଟିଏ। ସେହିପରି ଏଇଠି ବି ଦୁଇଟି ପ୍ରଶ୍ନର ଉତ୍ତର ହେଉଛି ଗୋଟିଏ। ସେହିପରି 5ରେ ମଧ୍ୟ ଦୁଇଟି ପ୍ରଶ୍ନର ଉତ୍ତର ହେଉଛି ଗୋଟିଏ। ସେମିତି ଷଷ୍ଠ ପ୍ରଶ୍ନରେ ମଧ୍ୟ ଚାରୋଟି ପ୍ରଶ୍ନର ଉତ୍ତର ହେଉଛି ଗୋଟିଏ। ସେହିପରି ସପ୍ତମ ପ୍ରଶ୍ନରେ ମଧ୍ୟ ଦୁଇଟି ପ୍ରଶ୍ନର ଉତ୍ତର ହେଉଛି ଗୋଟିଏ। ବର୍ତ୍ତମାନ ଆମେ ଦୀର୍ଘ ପ୍ରଶ୍ନ 7ଟି ବିଷୟରେ ଆଲୋଚନା କଲେ ଏବଂ ଏହାପରେ ଆଉ ଗୋଟିଏ ପ୍ରଶ୍ନ ନମୁନା ରହିଛି, ଯେଉଁଟା ସଂକ୍ଷିପ୍ତ ପ୍ରଶ୍ନରେ ବା ଆପଣଙ୍କର ଅବଜେକ୍ଟିଭରେ ଆସେ। ପରୀକ୍ଷାରେ ମଧ୍ୟ ମୁଁ ପୂର୍ବରୁ ପ୍ରଶ୍ନ କରିଥିଲି ଯେ ପ୍ରଶ୍ନ କରିବା ଅର୍ଥାତ୍ ଗୋଟେ ରେଖାଙ୍କିତ ଗୋଟେ ବାକ୍ୟ ଥିବ, ଗୋଟିଏ ବାକ୍ୟରେ ଗୋଟେ ଶବ୍ଦ ତଳେ ରେଖାଙ୍କିତ ହୋଇଥିବ ଏବଂ ସେଇ ରେଖାଙ୍କିତ ଶବ୍ଦକୁ ନେଇକରି ଆପଣ ବାକ୍ୟରେ ପ୍ରଶ୍ନ କରିବେ। ତେଣୁ ସେହିପରି ପ୍ରଶ୍ନ କରିବାର କିଛି ନମୁନା ବର୍ତ୍ତମାନ ମୁଁ ଏଠାରେ ଦେଇଛି। ଆପଣମାନେ ପ୍ରଶ୍ନଟି ମୁଁ ଲେଖିଛି ଏବଂ ପଦ ତଳେ ରେଖାଙ୍କିତ କରିଛି ଏବଂ ଲାଲ ଅକ୍ଷରରେ ତାର ପଖାରେ ତାର ଉତ୍ତରଟି ଲେଖିଛି। ଗୋଟିଏ ଆପଣଙ୍କୁ ମୁଁ ଉଦାହରଣ ସ୍ୱରୂପ କହିଦେବି, ସେହିପରି ଆପଣ ଅଭ୍ୟାସ କରିବେ। ଦେଖନ୍ତୁ, ସଂକ୍ଷିପ୍ତ ପ୍ରଶ୍ନରେ ରେଖାଙ୍କିତ ପଦାନ ଅନୁସୃତ୍ୟ ପ୍ରଶ୍ନ କୁରୁତ। ପ୍ରଥମେ ଦେଖନ୍ତୁ, ଏକ ମୁଁ ଗୋଟେ ଉଦାହରଣ ଦେଇଦେଉଛି। ଆସୀତ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟ। ଧୌମ୍ୟସ୍ୟ ତଳେ ଗାର ଅଛି। ଯଦି ଆପଣ ପ୍ରଶ୍ନ କରିବେ ତାହେଲେ ପ୍ରଶ୍ନଟି ହେଲା କସ୍ୟ, ତାର ଅର୍ଥ ଆପଣ ଉତ୍ତର ଲେଖିବେ ଆସୀତ କସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟ। ସେହିପରି ଦ୍ୱିତୀୟଟିର ମଧ୍ୟ ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ପ୍ରଶ୍ନଟି ହେଲା କଥମ, ଉପାଧ୍ୟାୟସ୍ତମ କଥମ ପ୍ରେଷୟତି ସ୍ମ। ଏହିପରି ଆପଣଙ୍କର ପ୍ରଶ୍ନ ଅଛି, ରେଖାଙ୍କିତ ପଦ ଅଛି, ଏବଂ ଏଇପଟେ ତାର ଉତ୍ତର ଅଛି। ଏଠି 10ଟି ପ୍ରଶ୍ନ ଅଛି। ତାପରେ ପୁଣି ଆଉ କିଛି ପ୍ରଶ୍ନ ଅଛି। ଦେଖନ୍ତୁ, 21ଟି ପ୍ରଶ୍ନ ରହିଛି ଏଥିରେ, 11 ଠାରୁ ପୁଣି 21 ପର୍ଯ୍ୟନ୍ତ, ଏବଂ ଏଇ ଲାଲ ଅକ୍ଷରରେ ତାର ପାଖରେ ଉତ୍ତର ରହିଛି। ଏଗୁଡ଼ିକ ମଧ୍ୟ ଆପଣ ଖାତାରେ ଲେଖିବେ ଏବଂ ଅଭ୍ୟାସ କରିବେ। ତା ସହିତ ଆପଣଙ୍କର ବହିରେ ଯେଉଁ ଅନୁଶୀଳନୀଟି ଅଛି, ସେ ଅନୁଶୀଳନୀଟିକୁ ମଧ୍ୟ ଆପଣମାନେ ଲେଖିବେ। ଅନୁଶୀଳନୀର ଯେଉଁ ଦୀର୍ଘ ପ୍ରଶ୍ନ ରହିଛି, ସେଇ ଦୀର୍ଘ ପ୍ରଶ୍ନ ମୁଁ ଏଠାରେ ଆପଣଙ୍କୁ ଉତ୍ତର ସବୁ ଦେଇଦେଇଛି, ଆପଣ ସେଇଥିରୁ ଲେଖିଦେବେ। ଏବଂ ଅନ୍ୟାନ୍ୟ ଯାହା ପ୍ରଶ୍ନ ଉତ୍ତର ଲେଖିବାର ଯଦି କିଛି ସମସ୍ୟା ହେଉଛି, ତାହେଲେ ଆପଣ ମୋତେ ଫୋନ୍ କରି ଆପଣ ପଚାରିପାରିବେ ଏବଂ ଆପଣଙ୍କୁ ଦୂରଭାଷାରେ ମୁଁ ସେଥିରେ ସହଯୋଗ କରିବି। ପ୍ରଥମ ପାଠଟି ଆପଣଙ୍କର ସରିଛି। ତେଣୁ ଆଶା ବିଶ୍ୱାସ ସମସ୍ତେ ୟାକୁ ଖାତାରେ ଭଲ ଭାବରେ ଲେଖିଥିବେ। ଆପଣମାନେ ବର୍ତ୍ତମାନ ଶୁଣିଛନ୍ତି ଆଜିର ନ୍ୟୁଜ୍ରେ ଯାହା ରହିଛି, ଆପଣମାନଙ୍କର ଶ୍ରେଣୀ ଆରମ୍ଭ ହେଲା ବେଳକୁ ପ୍ରାୟ ଅଗଷ୍ଟ ହେଇଯିବ। ତେଣୁ ବିଧିବଦ୍ଧ ଭାବରେ ମୋର ଶ୍ରେଣୀ ମଙ୍ଗଳବାର ଏବଂ ଗୁରୁବାର ଏ 2 ଦିନ ସଂସ୍କୃତର ଶ୍ରେଣୀ ଆପଣଙ୍କ ପାଖକୁ ଯିବ ଏବଂ ଆପଣମାନେ ତାକୁ ଭଲ ଭାବରେ ପଢ଼ିବେ, ଅଭ୍ୟାସ କରିବେ, ଗୁରୁତ୍ୱ ଦେବେ, ନିଶ୍ଚିତ ଭାବେ ଲେଖିବେ ଏବଂ ନିଶ୍ଚିତ ଭାବେ ପଢ଼ିବେ। ପୁଣି ଆଗାମୀ ପରୀକ୍ଷା ବି ରହିଛି, ଆପଣଙ୍କୁ ସୂଚନା ପରୀକ୍ଷା ବିଭାଗ ତରଫରୁ ଦିଆଯିବ। ତେଣୁ ଏପରି ପରିସ୍ଥିତିରେ ଆମେ ମନକୁ ଦୃଢ଼ କରି ନିଶ୍ଚିତ ଭାବେ ଘରେ ପଢ଼ିବା ଏବଂ ଅଭ୍ୟାସ କରିବା ଏବଂ ଏଇ ବର୍ଷ ବି ଆମେ ଦେଖେଇଦେବା ଯେ ଏହିପରି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ଭଲ ଭାବେ ପଢ଼ିପାରୁଛୁ ଏବଂ ଆମର ଜ୍ଞାନ ଆହରଣର ସାମର୍ଥ୍ୟ ମଧ୍ୟ ଠିକ୍ ଭାବେ ରହିଛି। ବର୍ତ୍ତମାନ ପ୍ରଥମ ପାଠଟି ସରିଛି, ଆପଣମାନେ ସବୁ ଲେଖିବେ। ଏତିକି ରହୁଛି, ଧନ୍ୟବାଦ।